ସମାନ୍ତର ପ୍ରଗତି ବା ଏରିଥମେଟିକ୍ ପ୍ରୋଗ୍ରେସନର ଅନୁଶୀଳନୀ 3A ଆମେ କମ୍ପ୍ଲିଟ୍ କରିସାରିଛୁ। ବର୍ତ୍ତମାନ ଆମେ ଅନୁଶୀଳନୀ 3B କରିବା, କିନ୍ତୁ ତା ପୂର୍ବରୁ ଆମେ ଅନୁଶୀଳନୀ 3B ପାଇଁ ଆବଶ୍ୟକ ଫର୍ମୁଲା ଆଉ ବେସିକ୍ କନସେପ୍ଟକୁ ବୁଝି ନେବା। ବୁଝିହେଲା ତ? ପ୍ରଥମେ ଆମେ ଦେଖିବା ଅନ୍ତର ସୂତ୍ର ବା ଡିଫରେନ୍ସ ଫର୍ମୁଲା। ତ ଅନ୍ତର ସୂତ୍ର କ'ଣ ହେଇଥାଏ ନା, ଯଦି ଆମକୁ କୁହାଯାଇଛି 1 by n into n plus 1, ମାନେ 1 ବାଇ ଦୁଇଟି ପାଖାପାଖି ସଂଖ୍ୟାର ଗୁଣଫଳ, ତ ଏହାକୁ ଆମେ ଏମିତି ପ୍ରକାଶ କରିପାରିବା 1 by n minus 1 by n plus 1। ତୁମେ ନିଜେ ଚେକ୍ କରିନିଅ। ଯଦି ଆମେ 1 ବାଇ ଏନ୍ରୁ ବିୟୋଗ କରିବା 1 ବାଇ ଏନ୍ ପ୍ଲସ୍ 1କୁ, ଆମେ କ'ଣ ପାଇବା? ତଳେ ଲସାଗୁ ହେଇଯିବ n into n plus 1, ଉପରେ ଚାଲିଯିବ n plus 1 minus n। ତ plus n minus n cancel, ଆମକୁ ମିଳିବ 1 by n into n plus 1। Proved. ତ 1 by n minus 1 by n plus 1 ହେଇଯିବ 1 by n into n plus 1। ଏହାକୁ ହିଁ କୁହାଯାଏ ଅନ୍ତର ସୂତ୍ର ବା ଡିଫରେନ୍ସ ଫର୍ମୁଲା। ବୁଝିହେଲା ନା? ଏଇ ହିସାବରୁ ଆମେ ଏମିତି ଲେଖିପାରିବା କି 1 by 1 into 2 ମାନେ 1 by 1 minus 1 by 2। ସେଇଭଳିଆ 1 by 2 into 3, ଏହାକୁ ଆମେ ଲେଖିପାରିବା 1 by 2 minus 1 by 3। ଏଟା ତୁମେ ନିଜେ କହିବ। 1 by 3 into 4 କ'ଣ ହେବ? 1 by 3 minus 1 by 4। ସେଇଭଳିଆ 1 by 4 into 5 କ'ଣ ହେଇଯିବ? 1 by 4 minus 1 by 5। ସେଭଳିଆ 1 by 5 into 6 କ'ଣ ହେବ? 1 by 5 minus 1 by 6। ବାସ୍, ତୁମେ ବୁଝିଯାଇଛ। ତ ଏଇଭଳି ଭାବରେ ଆମେ ଆଗକୁ ଯିବା ଆଉ ଲାଷ୍ଟରେ ପାଇବା 1 by n into n plus 1 is equal to 1 by n minus 1 by n plus 1। ବର୍ତ୍ତମାନ ଆମେ କ'ଣ କରିବା ନା ଯୋଗ କରିବା, ମିଶାଇବା। ବାମ ପାଖ ସହିତ ବାମ ପାଖକୁ ଯୋଗ କରିବା, ଡାହାଣ ପାଖ ସହିତ ଡାହାଣ ପାଖକୁ ଯୋଗ କରିବା। ହେଲା ତ? ବାମ ପାଖରେ ଥିବା ପଦ ଗୁଡ଼ିକୁ ମିଶାଇ ଦିଅ। ତ ବାମ ପାଖରେ କ'ଣ କ'ଣ ଅଛି ନା 1 by 1 into 2 ଅଛି, plus 1 by 2 into 3 ଅଛି, plus 1 by 3 into 4 ଅଛି, plus 1 by 4 into 5 ଅଛି, ପ୍ଲସ୍ ଏମିତି ଯାଇଛି dot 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 1 by n into n plus 1 ଅଛି। ବାମ ପାଖରେ ଥିବା ପଦ ଗୁଡ଼ିକୁ ମିଶାଇ ଦେଲେ। ବର୍ତ୍ତମାନ ଆମେ ଡାହାଣ ପାଖରେ ଥିବା ପଦ ଗୁଡ଼ିକୁ ମିଶାଇବା। ମିଶାଅ। ଦେଖ, ଏଠି plus 1 by 2 minus 1 by 2 cancel ହେଇଯିବ, plus 1 by 3 minus 1 by 3 cancel ହେଇଯିବ, plus 1 by 4 minus 1 by 4 cancel ହେଇଯିବ, plus 1 by 5 minus 1 by 5 cancel ହେଇଯିବ। ଠିକ୍ ସେଇଭଳିଆ ତାପରେ ଯେଉଁ ପଦ ଅଛି ସେଠି ପ୍ଲସ୍ 1 ବାଇ 6 ଥିବ, ଏଠି ମାଇନସ୍ 1 ବାଇ 6 କ୍ୟାନସେଲ୍ ହେଇଯିବ। ସେଇଭଳିଆ ଆମେ ଯିବା, ଏଠି ପ୍ଲସ୍ 1 ବାଇ ଏନ୍ ସହିତ ତା ପୂର୍ବ ପଦରେ ମାଇନସ୍ 1 ବାଇ ଏନ୍ ବି କ୍ୟାନସେଲ୍ ହେଇଯିବ। ଏଇଭଳି ଭାବରେ ସବୁଗୁଡ଼ା ପଦ କ୍ୟାନସେଲ୍ ହେଇଯିବ, କେବଳ ରହିବ ପ୍ରଥମ ପଦ ଆଉ ଶେଷ ପଦ, ମାନେ 1 by 1 minus 1 by n plus 1। ଲେଖିଦେବା 1 by 1 minus 1 by n plus 1। ତୁମେ ଚାହିଁଲେ ଏହାକୁ ମିଶେଇକି ମଧ୍ୟ ଲେଖିପାରିବ। ହେଲା ତ? ମିଶାଅ। ତଳେ ଆମର ଲସାଗୁ ଆସିଯିବ କେତେ? ଏନ୍ ପ୍ଲସ୍ 1 ଆସିଯିବ ଲସାଗୁ, ଉପରେ ଚାଲିଯିବ n plus 1 minus 1, n plus 1 minus 1, plus 1 minus 1 ତ କ୍ୟାନସେଲ୍, ଆମକୁ ମିଳିବ n by n plus 1। ତ ଯଦି ଆମେ ସବୁକୁ ମିଶାଇବା ଆମକୁ କ'ଣ ମିଳିବ? N by n plus 1। ଆମକୁ ଗୋଟେ ନୂତନ ଫର୍ମୁଲା ମିଳିଗଲା। ଏଇ ଫର୍ମୁଲାକୁ ଖାତାରେ ଲେଖି ରଖ ଯେ 1 by 1 into 2 plus 1 by 2 into 3 plus 1 by 3 into 4 plus 1 by 4 into 5 plus dot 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 plus 1 by n into n plus 1 is equal to n by n plus 1। ବୁଝିହେଲା? ଯଦି ତୁମେ ଏଇ କଥାକୁ ବୁଝିଗଲ ତାହେଲେ ମୋ ପାଖରେ ତୁମ ପାଇଁ ଗୋଟେ ଗଣିତ ଅଛି, ଗୋଟେ ପ୍ରଶ୍ନ ଅଛି। ଦେଖିବା, ସମାଧାନ କରିବା ପାଇଁ ଟ୍ରାଏ କର। ଲିଭେଇ ଦେଉଛି। ପ୍ରଶ୍ନଟି ହେଉଛି ବହୁତ ସହଜ ପ୍ରଶ୍ନ। 1 by 1 into 2 plus 1 by 2 into 3 plus 1 by 3 into 4 plus 1 by 4 into 5 plus dot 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 plus 1 by 16 into 17। ଉତ୍ତର କ'ଣ ଆସିବ କୁହ? ଆମ ପାଖରେ ଫର୍ମୁଲା କ'ଣ ଥିଲା? 1 by 1 into 2 plus 1 by 2 into 3 plus 1 by 3 into 4 plus ଏମିତି ଯାଇଥିଲା dot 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 1 by n into n plus 1 ଥିଲା ଏଇ ଜାଗାରେ। ତ 16କୁ ତୁମେ ଏନ୍ ଭାବ, 17 ହେଇଯିବ ଏନ୍ ପ୍ଲସ୍ 1। ବୁଝିହେଲା ତ? ଏହାର ଫର୍ମୁଲା କ'ଣ ଥିଲା ନା n by n plus 1 ଥିଲା କି ନାହିଁ? ଏନ୍ ଜାଗାରେ ଆମେ କ'ଣ ଲେଖିବା? 16 ଲେଖିବା। ଆଉ ଏନ୍ ପ୍ଲସ୍ 1 ଜାଗାରେ କେତେ ଲେଖିବା? 17 ଲେଖିବା। ବାସ୍, ଆନ୍ସର୍ 16 ବାଇ 17 ହେଉଛି କରେକ୍ଟ ଉତ୍ତର। ବୁଝିହେଲା ତ? କାହାର କିଛି ଅସୁବିଧା ନାହିଁ? ଚାଲ, ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଅଛି। 1 by 5 into 6 Plus 1 by 6 into 7 plus 1 by 7 into 8, ଏମିତି ଯାଇଛି ଡଟ୍ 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 ଡଟ୍। କୁହାଯାଇଛି 20ଟି ପଦ। କେତୋଟି ପଦ? 20ଟି ପଦ। ଯୋଗଫଳ ବାହାର କର। ଲାଷ୍ଟ ପଦ ଦେଇନି, ଖାଲି କହିଛି 20ଟା ଏମିତିଆ ପଦ ଅଛି, ଯୋଗ କରିକି କୁହ କେତେ ଆସିବ। ସେଥିପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି 20 ନମ୍ବର ପଦ ବାହାର କରିବା। 1 ନମ୍ବର ପଦ ତ ଦିଆଯାଇଛି ଆଉ ସିକ୍ୱେନ୍ସ ବି ଆମେ ଦେଖିପାରୁଛେ, କିନ୍ତୁ 20 ନମ୍ବର ପଦ ଯଦି ଆମେ ବାହାର କରିଦେବା ତାହେଲେ ଆମ ପାଇଁ ବହୁତ ସହଜ ହେଇଯିବ। ତ ଦେଖ, ଏଠି ଲାଷ୍ଟ ପଦ କେତେ ଆସିବ ନା ପ୍ରଥମ ପଦରେ 20 ମିଶାଇ ଦିଅ। 5 ଯୁକ୍ତ 20 କେତେ ହେବ? 25। ତ ଲାଷ୍ଟ ପଦ ଆସିବ 25। ବୁଝିହେଲା? ତ ଆମେ ଏମିତି ଲେଖିପାରିବା 1 by 5 into 6 plus 1 by 6 into 7 plus 1 by 7 into 8 plus dot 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 plus 1 by last ପଦ ହେବ ଏଠି 25, ତାମାନେ ତା ଆଗରୁ ଆସିବ 24। ବୁଝିହେଲା? ତ ଆମେ ଏମିତି ଲେଖିପାରିବା, ୟାକୁ ଲେଖ 1 by 5 minus 1 by 6 plus 1 by 6 minus 1 by 7 plus 1 by 7 minus 1 by 8 plus dot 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 plus 1 by 24 minus 1 by 25। ବୁଝିହେଲା? ତ ଦେଖ, plus 1 by 6 minus 1 by 6 cancel, plus 1 by 7 minus 1 by 7 cancel। ସେଭଳିଆ ପ୍ଲସ୍ 1 ବାଇ 8 ସହିତ minus 1 by 8 cancel ହେଇଯିବ। ଆଉ ୟା ପୂର୍ବରୁ ଥିବ ମାଇନସ୍ 1 ବାଇ 24, ଏଠି ଅଛି ପ୍ଲସ୍ 1 ବାଇ 24, ସବୁ କ୍ୟାନସେଲ୍ ହେଇଯିବ। ମଝିରେ ଯେତିକି ବି ପଦ ଅଛି କେବଳ ରହିବ ପ୍ରଥମ ପଦ ଆଉ ଶେଷ ପଦ। ମାନେ ଆମେ ପାଇବା 1 by 5 minus 1 by 25। ତ ତଳେ ଆମର ଲସାଗୁ 25 ଆସିବ, ଉପରେ ପଳେଇବ 5 ମାଇନସ୍ 1, ମାନେ 4 ବାଇ 25 ହେଉଛି କରେକ୍ଟ ଉତ୍ତର। ବୁଝିହେଲା ନା? କାହାର କିଛି ଡାଉଟ୍ ରହିଲା କି ଏଠି? ରହିନି। ଚଲୋ ଠିକ୍ ଅଛି, ଆମେ ଆଗକୁ ଯିବା। ବର୍ତ୍ତମାନ ଅନ୍ତର ସୂତ୍ର ସମସ୍ତେ ବୁଝିଯାଇଛ। ବର୍ତ୍ତମାନ ଆମେ ଦେଖିବା ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ କେମିତି ବାହାରିବ। ତମେ କହିବ ଏକଥା ଆମେ ଆଗରୁ ଶିଖିଛୁ, କିନ୍ତୁ ଏଠି କାମରେ ଆସିବ ତ ସେଥିପାଇଁ ମନେ ପକେଇ ଦେଉଛି ଖାଲି, ହେଲା। ଚଲୋ ଲେଖ, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ କେମିତି ବାହାରିବ ନା 1 plus 2 plus 3 plus 4 plus 5 plus dot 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 plus n, n ପର୍ଯ୍ୟନ୍ତ ଯିବା, ହେଲା। ତ ଏମିତି ଏନ୍ ଟି ପଦକୁ ଯଦି ମିଶେଇବା ମିଶାଣ ଫଳ କେତେ ଆସିବ କୁହ। ଏଠାରେ ପ୍ରଥମ ପଦ କିଏ? ସାଧାରଣ ଅନ୍ତର କିଏ? 1। ପ୍ରଥମ ପଦ ବି 1, ସାଧାରଣ ଅନ୍ତର ବି 1 ଅଛି। ତ ଏଠି ଆମେ ଏସ୍ ଏନ୍ ବାହାର କରିବା। ଏସ୍ ଏନ୍ ବାହାର କରିବାର ଫର୍ମୁଲା ହେଉଛି n by 2 into 2a plus n minus 1 into d। ତ n by 2 into 2a, ଏ ଜାଗାରେ କେତେ ଲେଖିବା? 1 plus n minus 1 into d ଜାଗାରେ ଲେଖିବା 1। ତ ଆମକୁ କ'ଣ ମିଳିବ ଏଠାରେ ନା n by 2 into 2 କେ 2 ଯୁକ୍ତ ଏଠି n minus 1ରେ 1 ଗୁଣିଲେ ସେଇ n minus 1 ହେଇଯିବ। ତ ଲେଖିବା n minus 1। ଦେଖ, 2 minus 1 ତ 1 ହେବ ନା, ତ ଆମେ ଲେଖିବା n by 2 into n plus 1। ତ ଆମକୁ ମୋଟ ଉପରେ ମିଳିବ n into n plus 1 by 2। ଇଏ ହେଉଛି ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ ବାହାର କରିବାର ସୂତ୍ର। ବୁଝିହେଲା? ଲେଖ, ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ ବାହାର କରିବାର ସୂତ୍ର ହେଉଛି n into n plus 1 by 2। ବର୍ତ୍ତମାନ ସେକେଣ୍ଡ କଥା ହେଉଛି ପ୍ରଥମ n ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ଯୋଗଫଳ କେମିତି ବାହାରିବ। ପ୍ରଥମ n ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ ବାହାର କରିବା। ଲେଖ, ପ୍ରଥମ n ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ। ଅଯୁଗ୍ମ ଗଣନ ସଂଖ୍ୟା ମାନେ 1 plus 3 plus 5 plus 7 plus 9 plus dot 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 plus n। ଏମିତି ଆମେ ଏନ୍ ଟି ପଦକୁ ମିଶାଇବା, କେବଳ ଅଯୁଗ୍ମ ସଂଖ୍ୟାର ସିରିଜ୍ ଅଛି ଏଠି, ହେଲା। ତ କୁହ ଏଠାରେ ପ୍ରଥମ ପଦ ଏ କିଏ, ସାଧାରଣ ଅନ୍ତର ଡି କିଏ? ଚଲୋ ଠିକ୍ ଅଛି। ଏବେ ଆମେ ଏସ୍ ଏନ୍ ବାହାର କରିବା। ଏସ୍ ଏନ୍ ବାହାର କରିବାର ଫର୍ମୁଲା ଜାଣିଛ? N by 2 into 2a plus n minus 1 into d। ବୁଝିହେଲା ନା? ଏ ଜାଗାରେ ମୁଁ 1 ଲେଖିଲି ଆଉ ଡି ଜାଗାରେ ଲେଖିଲି 2। ତ ବର୍ତ୍ତମାନ ମୋତେ କ'ଣ ମିଳିବ ଏଠାରେ? N by 2 into 2 କେ 2 ଯୁକ୍ତ 2 ଗୁଣନ ଏନ୍ ହେଇଯିବ 2n minus 2 ଇଣ୍ଟୁ 1 ହେଇଯିବ 2। ଦେଖ, ଏଠି ପ୍ଲସ୍ 2 ମାଇନସ୍ 2 ତ ମରିଯିବେ, ଆଉ ଆମେ ପାଇବା n by 2 into 2n। 2 ସହିତ 2 କ୍ୟାନସଲ୍, n into n ହେଇଯିବ n square। ଏହାର ଅର୍ଥ ହେଉଛି ପ୍ରଥମ n ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ ବାହାରିବ n square. ବୁଝିହେଲା? ଚାଲ ଠିକ୍ ଅଛି। ଏବେ ଦେଖିବା ପ୍ରଥମ n ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ। ଲିଭେଇ ଦେଉଛି। ଏ ବିଷୟରେ ଆମେ ପୂର୍ବରୁ ଆଲୋଚନା କରିସାରିଛୁ, ଯେତେବେଳେ ଆମେ ଅନୁଶୀଳନୀ 3A ର ବେସିକ୍ କନସେପ୍ଟ ବୁଝିଥିଲୁ ନା, ମୁଁ ତୁମକୁ ଏ ବିଷୟରେ କହିଦେଇଥିଲି। କିନ୍ତୁ ଆଉ ଥରେ ଆଲୋଚନା କରିଦେବା, କ'ଣ ଅଛି, ରିଭାଇଜ୍ ହେଇଯିବ। ଲେଖ, ପ୍ରଥମ n ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି। ଯୁଗ୍ମ ଗଣନ ସଂଖ୍ୟା ମାନେ 2ରୁ ଆରମ୍ଭ ହେବ। ଯୁଗ୍ମ ସଂଖ୍ୟା ଯେତିକି ବି ଅଛି, 2 plus 4 plus 6 plus 8 plus 10 plus dot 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 n ପର୍ଯ୍ୟନ୍ତ ସଂଖ୍ୟାକୁ ମିଶାଇବା। କୁହ, ପ୍ରଥମ ପଦ ଏ is equal to କେତେ? 2। ସାଧାରଣ ଅନ୍ତର ଡି is equal to କେତେ? 2। ବୁଝିହେଲା ତ? ପ୍ରଥମ ପଦ ବି ଜଣା ଅଛି, ସାଧାରଣ ଅନ୍ତର ଡି ବି ଜଣା ଅଛି। ଏଠାରେ ଆମେ ଏସ୍ ଏନ୍ ବାହାର କରିବା। ଏନ୍ ତମ ପଦର ସମଷ୍ଟି S n। S n is equal to n by 2 into 2a plus n minus 1 into d। ତ ଆମକୁ ମିଳିବ n by 2 into 2 into 2 plus n minus 1 into d ଜାଗାରେ ଲେଖିବା 2। ବୁଝିହେଲା? ଏ ଜାଗାରେ ବି 2 ଲେଖିବା, ଡି ଜାଗାରେ ବି 2 ଲେଖିବା। ତ ଆମକୁ ମିଳିବ n by 2 into 2 ଦୁନେ 4 plus n into 2 2n minus ଏଠି କେତେ ହେବ? 2 କେ 2। ଆମେ ପାଇବା n by 2 into 4ରୁ 2 ଗଲେ 2, ଏଠି ଅଛି 2n, ତ 2n plus 2। 2 common ନେଇଯିବା। 2n plus 2ରୁ କ'ଣ କମନ୍ ଯିବ? 2 କମନ୍ ଯିବ ନା, ନେଇଯାଉନ। ତ n by 2 into 2 common ଗଲେ n plus 1, 2 ସହିତ 2 କ୍ୟାନସଲ୍, ଆମକୁ ମିଳିବ n into n plus 1। ତ ପ୍ରଥମ n ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି ହେଉଛି n into n plus 1। ବୁଝିହେଲା? ଚલો, ଫର୍ମୁଲା ଲେଖିନିଅ। ବର୍ତ୍ତମାନ ଆମେ ଆଉ କିଛି ନୂଆ ସୂତ୍ର ଶିଖିବା, ହେଲା? ତ ତିନିଟା ହିଁ ସୂତ୍ର ଆମେ ଶିଖିବା କେବଳ। ଲିଭେଇ ଦେଉଛି, ଠିକ୍ ଅଛି। ଅନୁଶୀଳନୀ 3B ର ସମାଧାନ କରିବା ପାଇଁ ଏଇ ତିନିଟା ସୂତ୍ର ବହୁତ ଇମ୍ପୋର୍ଟାଣ୍ଟ, ଲେଖିନିଅ। ପ୍ରଥମ ସୂତ୍ର ତ ଆମେ ପଢ଼ିକି ଆସିଲୁ ଯେ 1 plus 2 plus 3 plus 4 plus ଏମିତି ଯିବା ଯଦି ଏନ୍ ତମ ପଦ ପର୍ଯ୍ୟନ୍ତ ମିଶେଇକି ଆମକୁ ମିଳିବ n into n plus 1 by 2। ଇଏ ହେଲା ପ୍ରଥମ ସୂତ୍ର, ହେଲା? ଏହାକୁ କୁହାଯାଏ ସିଗ୍ମା ଏନ୍। କ'ଣ କୁହାଯାଏ? ସିଗ୍ମା ଏନ୍। ତ ଆମେ ଲେଖିଦେଇପାରିବା, ସିଗ୍ମା ମାନେ କ'ଣ? ସବୁଗୁଡ଼ାକୁ ମିଶା ଯାଇଛି, ଏ ଜାଗାରେ ଯେତିକି ବି ପଦ ଅଛି ତାହାକୁ ମିଶା ଯାଇଛି, ହେଲା? ଏହାକୁ ସମେସନ୍ ବି ପଢ଼ାଯାଇପାରିବ। ତ sigma n is equal to n into n plus 1 by 2। ବୁଝିହେଲା? ବର୍ତ୍ତମାନ ସେକେଣ୍ଡ ଫର୍ମୁଲା ଲେଖିବା, 1 square plus 2 square plus 3 square plus 4 square plus dot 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 plus n square। ବୁଝିହେଲା? ତ ଏନ୍ ସ୍କୋୟାର ପର୍ଯ୍ୟନ୍ତ ସଂଖ୍ୟାକୁ ଆମେ ମିଶାଇବା। ତ ଏହାର ସୂତ୍ର ହେଉଛି n into n plus 1 into 2n plus 1 divided by 6। ସୂତ୍ର ମନେ ରଖ, n into n plus 1 into 2n plus 1 divided by 6। ତ ଏହାକୁ ଆମେ କହିବା ସିଗ୍ମା ଏନ୍ ସ୍କୋୟାର, ମାନେ ଏକରୁ ଆରମ୍ଭ କରିକି ସବୁଗୁଡ଼ା ଗଣନ ସଂଖ୍ୟାର ସ୍କୋୟାରର ଯୋଗଫଳ ବା ବର୍ଗର ଯୋଗଫଳ। ବୁଝିହେଲା? ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି ହେଉଛି ସିଗ୍ମା ଏନ୍ ସ୍କୋୟାର। ତ ସିଗ୍ମା ଏନ୍ ସ୍କୋୟାର କେମିତି ବାହାରିବ ନା n into n plus 1 into 2n plus 1 divided by 6। Formula ମନେ ରଖିବ। ତାପରେ ଆମେ ଶେଷ ଫର୍ମୁଲାକୁ ଯିବା, ଯେଟାକି ଘନର ଫର୍ମୁଲା ଅଟେ, ମାନେ 1ର ଘନ ପ୍ଲସ୍ 2ର ଘନ ପ୍ଲସ୍ 3ର ଘନ ପ୍ଲସ୍ 4ର ଘନ ପ୍ଲସ୍ ଏମିତି ଆମେ ମିଶେଇ ମିଶେଇ ଯିବା ଏନ୍ର ଘନ ପର୍ଯ୍ୟନ୍ତ। ତ ଏହାର ଫର୍ମୁଲା ହେଉଛି ଜଷ୍ଟ ଏହାର ସ୍କୋୟାର କରିଦିଅ, ମାନେ n into n plus 1 divided by 2ର whole square. ତ ଏଇ ଜିନିଷକୁ ଆମେ କ'ଣ କହିବା ନା sigma n cube, sigma n cube। ବୁଝିହେଲା? ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଘନର ସମଷ୍ଟି ବୁଝିହେଲା? ତ ଆମେ ଲେଖିବା sigma n cube is equal to n into n plus 1 divided by 2 ର ହୋଲ୍ ସ୍କୋୟାର। ବୁଝିହେଲା? ତ ଏଇ ତିନି ଗୋଟି ଫର୍ମୁଲା ତୁମ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଚାଲ, ବର୍ତ୍ତମାନ ଆମେ ଦେଖିବା ସମାନ୍ତର ମଧ୍ୟକ ବିଷୟରେ। ଏରିଥମେଟିକ୍ ମିଡ଼ିଆନ୍ ଏମ୍ ବୋଲି କୁହାଯାଏ ତାକୁ। ସମାନ୍ତର ମଧ୍ୟକ ଏ ଏମ୍। ତ ସମାନ୍ତର ମଧ୍ୟକ କାହାକୁ କୁହାଯିବ ନା, ଯଦି ଆମକୁ ଗୋଟେ ସମାନ୍ତର ପ୍ରଗତିର କେବଳ ପ୍ରଥମ ପଦ ଆଉ ଶେଷ ପଦ ଦତ୍ତ ଅଛି, ତେବେ ଭିତରେ ଥିବା ପଦ ଗୁଡ଼ିକୁ ଆମେ କହିବା ସମାନ୍ତର ମଧ୍ୟକ। ବୁଝିହେଲା? ଯେମିତିକି ଦେଖ, ଏଠି ଦିଆଯାଇଛି 5 9, ଭିତରେ କ'ଣ ଆସିବ? 5 ଆଉ 9 ମଝିରେ ଗୋଟେ ଫାଙ୍କା ସ୍ଥାନ ଅଛି, ଆଉ କୁହାଯାଇଛି 5 ଆଉ ଏଇ ଫାଙ୍କା ସ୍ଥାନରେ ଥିବା ସଂଖ୍ୟା ଏବଂ 9 ସମାନ୍ତର ପ୍ରଗତିରେ ଅଛନ୍ତି। ତେବେ ଏହି ଫାଙ୍କା ସ୍ଥାନରେ ଥିବା ସଂଖ୍ୟାକୁ ଆମେ କହିବା ଏରିଥମେଟିକ୍ ମିଡ଼ିଆନ୍ ବା ସମାନ୍ତର ମଧ୍ୟକ। ତ ସମାନ୍ତର ମଧ୍ୟକଟି ନିର୍ଣ୍ଣୟ କର। ତ ଏଠାରେ ସମାନ୍ତର ମଧ୍ୟକ କେମିତି ବାହାରିବ ନା, 5 ଯୁକ୍ତ 9 ଡିଭାଇଡେଡ଼ ବାଇ 2 କରିଦେବା। 9 ଯୁକ୍ତ 5 କେତେ ହେଇଯିବ? 14। 14ର ଅଧା 7। ତ ଏଇ ଫାଙ୍କା ସ୍ଥାନରେ ଆମେ 7 ଲେଖିପାରିବା। ବୁଝିହେଲା? କିନ୍ତୁ ଯଦି ଆମକୁ ଏଠି ବହୁତ ଗୁଡ଼ା ଫାଙ୍କା ସ୍ଥାନ ଦିଆଗଲା, ଯେମିତିକି 12 ଡେସ୍ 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 28, ତ ଏଠାରେ ତମେ ତିନି ଗୋଟି ସମାନ୍ତର ମଧ୍ୟକ ସ୍ଥିର କର। କେମିତି ଆମେ ବାହାର କରିବା? ତ ଏଇ ଜାଗାରେ ଆମକୁ ସାଧାରଣ ଅନ୍ତର ବାହାର କରିବା ଆବଶ୍ୟକ। ବୁଝିହେଲା? ତ ସାଧାରଣ ଅନ୍ତର ଆମେ କେମିତି ବାହାର କରିବା? ମନେକର ସାଧାରଣ ଅନ୍ତର ହେଉଛି ଡି। ତେଣୁ ଆମେ କ'ଣ କରିବା ନା, ଏଠି 12 ପ୍ଲସ୍ ଡି ଆସିବ। ଏଇ ଜାଗାରେ କ'ଣ ଆସିବ ନା, 12 ପ୍ଲସ୍ ଡି ପ୍ଲସ୍ ଡି, ମାନେ 12 ପ୍ଲସ୍ 2 ଡି। ଆଉ ଏଇ ଜାଗାରେ କ'ଣ ଆସିବ? 12 ପ୍ଲସ୍ 3 ଡି। ବୁଝିହେଲା? 12 ପ୍ଲସ୍ 3 ଡି ଯାହା, 28 ମାଇନସ୍ ଡି ବି ସେଇଆ, ହଁ କି ନା? ଆରେ 28ରୁ ଡି ବିୟୋଗ କଲେ ଏଇ ଜାଗାରେ ଥିବା ସଂଖ୍ୟା ବାହାରିଯିବ, କାହିଁକିନା ସାଧାରଣ ଅନ୍ତର ହେଉଛି ଡି। ତେଣୁ ଆମେ ଲେଖିବା 12 ପ୍ଲସ୍ 3 ଡି ଯାହା, 28 ମାଇନସ୍ ଡି ବି ସେଇଆ। ତ ମାଇନସ୍ ଡିଟା ଏ ପାଖକୁ ଆସିଲେ ହେଇଯିବ ପ୍ଲସ୍ ଡି, ଆଉ ପ୍ଲସ୍ 12ଟା ଆର ପାଖକୁ ଗଲେ ହେଇଯିବ ମାଇନସ୍ 12। ତ ଆମେ ଲେଖିପାରିବା 3 D plus D is equal to 28 minus 12। ତ ଏ ପାଖରେ ଆମର ଆସିଲା 4 D is equal to 28ରୁ ଯଦି ଆମେ 12କୁ ବିୟୋଗ କରିବା, ବିୟୋଗ ଫଳ କେତେ ଆସିବ? 16 ଆସିଯିବ। ବୁଝିହେଲା? 4ଟା ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମକୁ ମିଳିବ ଡି is equal to 16 ହରଣ 4, 4 ଚଉ 16, ଅର୍ଥାତ୍ ଡି is equal to 4। ମାନେ ସାଧାରଣ ଅନ୍ତର କେତେ ଆସିଲା? 4 ଆସିଲା। ତ ଏବେ ତ ତମେ ବାହାର କରିଦେଇପାରିବ। 12 4 କେତେ? 16। 16 4 କେତେ? 20। 20 4 କେତେ? 24। ତ ଏଠି 24 ଆସିବ। ଦେଖ, ଫାଙ୍କା ସ୍ଥାନରେ ଥିବା ତିନି ଗୋଟି ସମାନ୍ତର ମଧ୍ୟକ ଆମେ ବାହାର କରିଦେଲୁ, 16, 20 ଏବଂ 24। ବୁଝିହେଲା? ଏହିପରି ଉପାୟରେ ତୁମେ ସମାନ୍ତର ମଧ୍ୟକ ବାହାର କରିଦେଇପାରିବ। ଏବେ ତୁମ ପାଇଁ ଗୋଟେ ହୋମୱାର୍କ ମୁଁ ଦେଉଛି। ଦେଖ, ପ୍ରଥମ ହୋମୱାର୍କ ହେଉଛି ତୁମର ଯେ 18 ଏବଂ 28ର ସମାନ୍ତର ମଧ୍ୟକ କିଏ ଆସିବ, କମେଣ୍ଟ ବକ୍ସରେ ଲେଖିକି ଜଣାଅ। ବାହାର କରିପାରିବ? ଇଏ ହେଲା ପ୍ରଥମ ହୋମୱାର୍କ। ଦ୍ୱିତୀୟ ହୋମୱାର୍କ ହେଉଛି 9 ଏବଂ 27ର ସମାନ୍ତର ମଧ୍ୟକ ଗୁଡ଼ିକୁ ତୁମେ ବାହାର କରିବ। ବାସ୍, ତ ଏଠାରେ ମାତ୍ର 1, 2, 3, 4, 5, ପାଞ୍ଚଟି ସମାନ୍ତର ମଧ୍ୟକ ତୁମେ ବାହାର କରିବ। କରିପାରିବ ତ? ହିଣ୍ଟ ଦେବି ନା କରିପାରିବ? ଏଠି ଆସିବ 9 plus 1, 2, 3, 4, 5, 9 plus 5 D is equal to 27 minus D। ତ ସମାନ୍ତର ପ୍ରଗତିର ସାଧାରଣ ଅନ୍ତର ବାହାରିଯିବ ଏଇ ଜାଗାରେ। ବୁଝିପାରୁଛ ନା ବୁଝିପାରୁନ? ଆମେ ଯଦି ସାଧାରଣ ଅନ୍ତରକୁ ଡି ଧରିବା, ତ ଏଇ ଜାଗାରେ ଆସିବ 9 ପ୍ଲସ୍ ଡି, ଏଇ ଜାଗାରେ ଆସିବ 9 ପ୍ଲସ୍ 2 ଡି, ଏଇ ଜାଗାରେ ଆସିବ 9 ପ୍ଲସ୍ 3 ଡି, ଆଉ ଏଇ ଜାଗାରେ ଆସିବ 9 ପ୍ଲସ୍ 4 ଡି, ଏଇ ଜାଗାରେ ଆସିବ 9 ପ୍ଲସ୍ 5 ଡି। ତ 9 ପ୍ଲସ୍ 5 ଡି ଯାହା ହେବ, 27 ମାଇନସ୍ ଡି ବି ସେଇଆ ହେବ। ଏଇ ଦୁଇଟାକୁ ସମାଧାନ କରିଦିଅ।
ବୁଝିପାରୁଛ ନା? 9 plus 5d is equal to 27 minus d। ସମାଧାନ କରିଦେଲେ ତୁମେ ଡିର ମାନ ପାଇଯିବ। ଡିର ମାନ ପାଇଗଲେ ଆଉ କ'ଣ ଅସୁବିଧା? ତ ଡି ଜାଗାରେ ପକେଇଯିବ ତା ମାନ, ସମାନ୍ତର ମଧ୍ୟକ ଗୁଡ଼ିକୁ ପାଇଯିବ ଆରାମସେ। ବୁଝିହେଲା ନା? ତ ଏହିପରି ଉପାୟରେ ତୁମେ ବାହାର କରିପାରିବ। ଟିକେ ହିଣ୍ଟ ଦେଇଦେଲି, ତ ତୁମେ ନିଜେ କରିକି ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ ଏଇ ଦୁଇଟାର ସମାନ୍ତର ମଧ୍ୟକ ଗୁଡ଼ିକ କ'ଣ ହେବ। ହେଲା, ବାହାର କରିପାରିବ? ଚଲୋ ଠିକ୍ ଅଛି। ସମାନ୍ତର ମଧ୍ୟକ ବା ଏରିଥମେଟିକ୍ ମେଡ଼ିଆନ୍ ତୁମେ ବୁଝିଗଲ, କାହାର କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ଉଦାହରଣ 11 କରିବା। ଉଦାହରଣ 11, ଏକ୍ଜାମ୍ପଲ୍ 11। ତ ଦେଖ, ବହିରେ ତୁମର ଉଦାହରଣ 11ର ପ୍ରଶ୍ନ ଅଛି ଯେ 1 into 2 plus 2 into 3 plus 3 into 4 plus dot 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 plus n into n plus 1। ତ ୟାର ଯୋଗଫଳ କେତେ ଆସିବ? ମାନେ ଏସ୍ ଏନ୍ ବାହାର କରିବା ପାଇଁ କୁହାଯାଇଛି ଆମକୁ। ଏସ୍ ଏନ୍ କେତେ ଆସିବ? ବୁଝିହେଲା ନା? ଏସ୍ ଏନ୍ର ମାନ ଆମକୁ ବାହାର କରିବା ପାଇଁ ପଡ଼ିବ। ତ ଏଇ ଦେଖ, ଏଇ ଯେଉଁ ଶେଷ ପଦକୁ ଆମେ କ'ଣ କହିବା? ଟି ଏନ୍ ବୋଲି କହିବା। ଶେଷ ପଦ ହେଉଛି ଆମର ଟି ଏନ୍। ତ ଏଠାରେ ଅନୁକ୍ରମର ଶେଷ ପଦ ହେଉଛି ଟି ଏନ୍। ତ ଟି ଏନ୍ ଦିଆଯାଇଛି ଆମକୁ n into n plus 1, ହଁ କି ନା? ତ n into n plus 1 କ'ଣ ହେଇଯିବ? ଏନ୍ ସ୍କୋୟାର ପ୍ଲସ୍ ଏନ୍ ହେଇଯିବ। ବୁଝିହେଲା ନା? ଏନ୍ କୁ ଏନ୍ ପ୍ଲସ୍ 1 ସହିତ ଗୁଣିଲେ ଆମେ ପାଇବା ଏନ୍ ସ୍କୋୟାର ପ୍ଲସ୍ ଏନ୍। ବର୍ତ୍ତମାନ ଆମକୁ ଏସ୍ ଏନ୍ ବାହାର କରିବା ପାଇଁ ପଡ଼ିବ। ଅତଏବ S n is equal to sigma T n। S n କେମିତି ବାହାରିବ? ସିଗ୍ମା ଟି ଏନ୍। ତ ସିଗ୍ମା ରହିଲା, ଟି ଏନ୍ ଜାଗାରେ ଲେଖ ଏନ୍ ସ୍କୋୟାର ପ୍ଲସ୍ ଏନ୍। ବର୍ତ୍ତମାନ ଆମେ ଲେଖିପାରିବା sigma n square plus sigma n। Sigma n ସ୍କୋୟାରର ମାନ ତୁମେ ଜାଣିଛ, ସୂତ୍ର ତୁମ ପାଇଁ ଦିଆଯାଇଛି ସିଗ୍ମା ଏନ୍ ସ୍କୋୟାରର, ଆଉ ସିଗ୍ମା ଏନ୍ର ମାନ ମଧ୍ୟ ତୁମେ ଜାଣିଛ, ପ୍ରୟୋଗ କରିଦିଅ। ଲେଖିବା ଆମେ ସିଗ୍ମା ଏନ୍ ସ୍କୋୟାର ଜାଗାରେ ଲେଖ n into n plus 1 into 2n plus 1 divided by 6 plus sigma n ଜାଗାରେ ଲେଖ n into n plus 1 divided by 2, n into n plus 1 divided by 2। ବୁଝିହେଲା? ବର୍ତ୍ତମାନ ଆମେ କ'ଣ କରିବା ନା, ଏଇ ଯେଉଁ 6 ଅଛି ୟା ଜାଗାରେ ଲେଖିବା 2 ଗୁଣନ 3। ତ n into n plus 1 into 2n plus 1 divided by 2 ଗୁଣନ 3 plus n into n plus 1 divided by 2। ଦେଖ, ଏଇ ଦୁଇଟି ପଦରୁ ଆମେ କ'ଣ କମନ୍ ନେଇପାରିବା? ବିଲକୁଲ ଠିକ୍, n into n plus 1 divided by 2 କୁ ଆମେ କମନ୍ ନେଇପାରିବା। ନେଇଯାଅ କମନ୍। ଆମେ ଯଦି n into n plus 1 divided by 2 କୁ କମନ୍ ନେଇଯିବା, ଭିତରେ ରହିବ 2n plus 1 divided by 3 plus, ଏଠି ତ ଆଉ କିଛି ନାହିଁ, ମାନେ 1 ଅଛି ଖାଲି। ବୁଝିହେଲା? ତ 2n plus 1 divided by 3 plus 1, 2n plus 1 divided by 3 plus 1। ତ ଆମକୁ କ'ଣ ମିଳିବ? ମିଶାଅ, n into n plus 1 divided by 2 whole into, ତଳେ ଏଠାରେ ଲସାଗୁ ଆସିବ 3, ଉପରେ ଚାଲିଯିବ 2n plus 1 plus 3। ତ 2n plus 1 plus 3, ତ 1 ପ୍ଲସ୍ 3 ତ 4 ହେଇଯିବ ନା? ତ 1 ପ୍ଲସ୍ 3 ଜାଗାରେ ତୁମେ 4 ଲେଖିଦିଅ। ତ 2n plus 4 ହେଇଗଲା। ମୋଟ ଉପରେ ଆମେ ପାଇବା n into n plus 1 divided by 2 into 2 common ନେଇଯାଅ ଉପରୁ, ଭିତରେ ରହିଯିବ 2 into n plus 2, 2 into n plus 2 divided by 3। ଦେଖ, ଉଭୟ ଲବ ଆଉ ହରରୁ 2 କ୍ୟାନସେଲ୍ ହେଇଯିବ, ଆଉ କ'ଣ ରହିବ? ଉପରେ ରହିବ n into n plus 1 into n plus 2 divided by 3। ତ ଆମର ଆନ୍ସର୍ ଆସିଯିବ n into n plus 1 into n plus 2 divided by 3। ବୁଝିହେଲା? ତ ଏସ୍ ଏନ୍ ମାନ ଆମେ ବାହାର କରିଦେଇଛୁ, S n is equal to n into n plus 1 into n plus 2 divided by 3। ବୁଝିହେଲା? କାହାର କିଛି ଡାଉଟ୍ ରହିଲା କି ଏଠାରେ? ରହିଲା ନାହିଁ, ଠିକ୍ ଅଛି। ବର୍ତ୍ତମାନ ଆମେ ଅନୁଶୀଳନୀ 3B ପୂର୍ବରୁ ଥିବା ସମସ୍ତ ବେସିକ୍ କନସେପ୍ଟ ଆଉ ଆବଶ୍ୟକୀୟ ସୂତ୍ର ଗୁଡ଼ିକୁ ଆଲୋଚନା କରିସାରିଛୁ। ପରବର୍ତ୍ତୀ କ୍ଲାସ୍ରେ ଆମେ ଅନୁଶୀଳନୀ 3B ଆରମ୍ଭ କରିବା। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।